ପୁରୁଷ ଇନକମ୍ କରେ ସତ, ହେଲେ ସେଭିଂ କରିପାରନ୍ତିନି। ମୁଁ ଶୁଣିଛି ଏଇଟା ଆମ ଘରୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିଲୁ, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଅଧ୍ୟାୟକୁ। ମହିଳାମାନେ ସେଭିଂ କରିପାରନ୍ତି। ଆଉ ଜବ୍ ସମସ୍ତେ କଲେଣି, ମୁଁ ବି ଦିନେ କରିଥିଲି। ହେଲେ ମୁଁ ଜବ୍ ଟାଇମ୍ରେ ଯେତିକି ସେଭିଂ ନ କରିପାରୁଥିଲି, ଏବେ ଜବ୍ ନ ବି ମୁଁ ସେତିକି ସେଭିଂ କରିପାରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଗୋଟେ ବାଉଲ୍ ନେଇଛି, ଦେଖନ୍ତୁ। ଏଇଟା ଆମର ଜାଣିଥିବେ ଭୀମ୍ ଲିକ୍ୱିଡ଼, ଆପଣ ସମସ୍ତେ ୟୁଜ୍ କରୁଥିବେ। ଆର ପ୍ରାଇସ୍ ହେଉଛି 125। ହେଲେ ଆପଣ କେତେ ଦିନ ୟୁଜ୍ କରୁଛନ୍ତି? ଗୋଟେ ମାସ ଯାହାହେଲେ ବି ଗୋଟେ ମାସ କି 2 ମାସ ଯାଉଥିବ। ମୁଁ ଆପଣମାନଙ୍କୁ ଏଇ ଲିକ୍ୱିଡ଼ ଦ୍ୱାରା 6 ମାସ ଏ ଲିକ୍ୱିଡ଼ ୟୁଜ୍ କରିବେ। ଲିକ୍ୱିଡ଼ ନେଇଛି, କ୍ୱାଣ୍ଟିଟି କହୁନି, ଅଳ୍ପ ନେବେ, 10-15 ଦିନ ପାଇଁ କରନ୍ତୁ। କୋଲଗେଟ୍ ନେଇଛି, ଆପଣ ଯେକୌଣସି କୋଲଗେଟ୍ ବି ୟୁଜ୍ କରିପାରିବେ। ଆଉ କିଛି ଖାଇବା ସୋଢ଼ା ନେଇଛି। ପାଣି ନେବେ, ଏଇଟା ମିକ୍ସ କରିଦେବେ। ମିକ୍ସ ହେଇଗଲା। ଏଇ ଲିକ୍ୱିଡ଼ଟାକୁ ଆମେ ଗୋଟେ ବୋଟଲରେ ଷ୍ଟୋର୍ କରିବା। ମୋ ପାଖରେ ଥିଲା ଖାଲି ଭୀମ୍ ବୋଟଲ, ଏଇଥିରେ ମୁଁ ଷ୍ଟୋର୍ କରିବି। ଷ୍ଟୋର୍ କରିକି ଏଇଟା ଆମର ଭେସେଲ୍ସ ପାଇଁ, ମାନେ ବାସନ ମାଜି ପାରିବେ, ଫ୍ରିଜ୍ ସଫା କରିପାରିବେ, ଫ୍ଲୋର୍ ସଫା କରିପାରିବେ, ଯେକୌଣସି ଆପଣ ଚାହିଁବେ ସଫା କରିପାରିବେ। ଏଇଟା ବଡି ପାଇଁ ହାର୍ମଫୁଲ୍ ନୁହଁ। ଏଇଟା ଆପଣ ଷ୍ଟୋର୍ କରିପାରିବେ 2 ମାସ, ଏଇଟା ଗ୍ୟାରେଣ୍ଟି ଦେଉଛି ମୁଁ। ଏଇଟା ସରିଯାଇଥିଲା, ମୁଁ ଭାବିଲି ଆଉ ଥରେ ତ ବନେଇବି, ଆପଣମାନଙ୍କ ସହିତ ବି ସେୟାର କରିଦେବି। ମୁଁ ଏଇଟା କେଉଁଠି କପି ବି କରିନି, ଏଇଟା ଆମ ଘରେ ହୁଏ, ମୁଁ ଶିଖିଛି। ମୋ ଭାଉଜ ବି ଏମିତି ମୋ ପାଖରୁ ଦେଖିଥିଲି, ତାପରେ ଭାଉଜ ବି କରନ୍ତି, ତାଙ୍କ ପାଖରୁ ଦେଖିଥିଲି, ଆଉ ମୁଁ ବି ଏଇଠି କରେ, ଯେ ଆପ୍ଲାଏ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ହବ। ଦେଖନ୍ତୁ, ମୋର ଦେଖନ୍ତୁ, ଏଇଟା ଲଙ୍କା ଗୁଣ୍ଡଟା ବିଣ୍ଡା ଟାଇପ୍ର ହେଇଯାଇଛି, କାରଣ ମୁଁ ବିଣ୍ଡା କରେନି କେବେ। ବର୍ଷା ଟାଇମ୍ରେ ଆମର ପୁରା ଏମିତି ବିଣ୍ଡା ହେଇଯାଏ ନା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନୂଆ ଟ୍ରିକ୍ ନେଇକି ଆସିଛି। କିଛି ଲୁଣ ନେଇଛି, ଆପଣ ଦେଖନ୍ତୁ, ଏଥିରେ ଲଙ୍କା ଗୁଣ୍ଡରେ କିଛି ଲୁଣ ମିଶାଇ ଦିଅନ୍ତୁ, ହଳଦୀ ଗୁଣ୍ଡ ଡବାରେ କିଛି ଲୁଣ ମିଶାଇ ଦିଅନ୍ତୁ, ଆଉ ମସଲା ପାଉଡ଼ରରେ କିଛି ଲୁଣ ମିଶାଇ ଦିଅନ୍ତୁ। ଭାବିବେନି ମସଲା ଆପଣଙ୍କର ନଷ୍ଟ ହେଇଯିବ, ତରକାରୀ ଲୁଣିଆ ହେଇଯିବ, କିଛି ବି ହେବନି, ବହୁତ ଟେଷ୍ଟି ବି ହେବ। ଥରେ ଆପ୍ଲାଏ କରି ଦେଖନ୍ତୁ, ବିଣ୍ଡା କେବେ ବି ହେବନି ତ। ଆଉ କେତେ ଦିନ ବି ରଖନ୍ତୁ, ଏଇଟା ନଷ୍ଟ ହେବନି କି ବିଣ୍ଡା ବି ହେବନି, ଫ୍ରେଶ୍ ରହିବ ପୁରା। ମୁଁ ତ ଏମିତି ସେଭିଂ କରେ। ଦେଖିଥିବେ, ଯେତେ ରଥୀ ମହାରଥୀ ଅଛନ୍ତି, ଛୋଟରୁ ହିଁ ବଡ଼ ହୁଅନ୍ତି, ଡାଇରେକ୍ଟ ବଡ଼ ହେଇନଥାନ୍ତି। ଆଉ ଗୋଟେ କଥା, ମା ଲକ୍ଷ୍ମୀଙ୍କର ଫଟୋ ଦେଖିଥିବେ, ଯେତେ ବି ଫଟୋ ଅଛି ଦେଖିଥିବେ, ମାଙ୍କ ହାତରୁ ସବୁବେଳେ କଏନ୍ ବାହାରେ, ନୋଟ୍ ବାହାରେନି। ମାତ୍ର ଲଗେଇବେନି, ମାତ୍ର ନୁହଁ, ଟଙ୍କାଟା ହେଲେ ବି ପଇସା। କେମିତି ସେଭିଂ କରନ୍ତୁ, ଛୋଟ ଛୋଟ ଜିନିଷରୁ ସେଭିଂ କରନ୍ତୁ। Bye bye.